ଶିଳାନ୍ୟାସ ହେଲା ସ୍ୱସ୍ତି ଗ୍ରୁପର ପଞ୍ଚତାରକା ହୋଟେଲ। ପୁରୀ ବେଳାଭୂମିର ପାର୍ଶ୍ୱରେ ଖୋଲିବ ସ୍ୱସ୍ତି ଗ୍ରୁପର ପଞ୍ଚତାରକା ହୋଟେଲ। ହୋଟେଲ ଏମ୍ପାୟାର୍ସକୁ ଲାଗି 164 କୋଟି ଟଙ୍କାରେ ତିଆରି ହୋଇଛି ଏହି ହୋଟେଲ। ଏହି ପ୍ରକଳ୍ପର ଶିଳାନ୍ୟାସ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏଭଳି ପ୍ରକଳ୍ପ କେବଳ ଶିଳ୍ପ କ୍ଷେତ୍ରରେ ଉନ୍ନତିର ଆଭାସ ଦେବନି, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ମାଧ୍ୟମ ସାଜିବ। ରାଜ୍ୟ ସରକାର ଓଡ଼ିଶାର ଯୁବଗୋଷ୍ଠୀକୁ କୁଶଳୀ କରି ଗଢ଼ି ତୋଳିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏହି ଅବସରରେ ସ୍ୱସ୍ତି ଗ୍ରୁପର ଅଧ୍ୟକ୍ଷ ଜେକେ ମହାନ୍ତି କହିଛନ୍ତି ଯେ ଆଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ, ଆନ୍ତର୍ଜାତିକ ବିମାନ ବନ୍ଦରର କଳ୍ପନା କରିଥିଲେ। ଆଜି ହୋଟେଲ ସ୍ୱସ୍ତିର ଶିଳାନ୍ୟାସ କରିଥିଲେ, ଯାହାକି ପୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆଉ ଏକ ଅବଦାନ। ଏହି ଅବସରରେ ପାଞ୍ଚଟିର ସଚିବ ଭିକେ ପାଣ୍ଡିଆନଙ୍କ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।